ତ ନମସ୍କାର ଭାଇମାନେ, ଆପଣଙ୍କ ମୋବାଇଲ ବି ବହୁତ ଗରମ ହେଉଛି କି? ତେବେ ଏହାକୁ କିପରି ଠିକ୍ କରିବା, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆଜିକାଲି ବଜାରରେ ବହୁତ ବହୁତ ମୋବାଇଲ ଆସିଲାଣି, କିନ୍ତୁ ଆଜି ମଧ୍ୟ ଅନେକ ଅନେକ ଲୋକଙ୍କ ମୋବାଇଲର ହିଟିଂ ପ୍ରୋବ୍ଲେମ୍ ଦେଖାଯାଉଛି। ଯେତେ ଭଲ ମୋବାଇଲ ହେଉନା କାହିଁକି, ଯଦି ଆପଣ ଥୋଡ଼ା ଗେମ୍ ଖେଳିବେ, ଥୋଡ଼ା ଇଣ୍ଟରନେଟ୍ ୟୁଜ୍ କରିବେ କିମ୍ବା ଧୂପରେ ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କ ଫୋନ୍ ତୁରନ୍ତ ଗରମ ହୋଇଯାଏ କି? କିନ୍ତୁ ଭାଇମାନେ, ଆମର ଏହି ମୋବାଇଲ ଭିତରେ କିଛି ହିଡେନ୍ ସେଟିଂ ଅଛି। ଯଦି ସେଗୁଡ଼ାକୁ ଠିକ୍ ଭାବରେ ସେଟ୍ କରିଦିଅନ୍ତୁ, ତେବେ ଆପଣଙ୍କ ମୋବାଇଲ ହିଡେନ୍ ହିଟିଂ ପ୍ରୋବ୍ଲେମଟା ପୁରା ଫିକ୍ସ ହେଇଯିବ। ତେଣୁ ଏହାକୁ କିପରି ଠିକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କେମିତି ଆପଣଙ୍କ ମୋବାଇଲରେ ହିଟିଂ ପ୍ରୋବ୍ଲେମକୁ କମାଇ ପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଯାଆନ୍ତୁ, ସେଟିଂ ଓପନ୍ କରନ୍ତୁ। ଏଠି ସେଟିଂ ଓପନ୍ କଲା ପରେ ଆପଣ ଦେଖିବେ ଡିସପ୍ଲେ ଅପସନ୍ ଗୋଟେ ଆସିବ। ସେ ଡିସପ୍ଲେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବ ଅଟୋ ବ୍ରାଇଟନେସ୍ ଅପସନ୍ ଗୋଟେ ଆସିବ। ତା ତଲେ ଥିବ ଅଟୋ ବ୍ରାଇଟନେସ୍ ଅପସନ୍, ସେଟା ଅନ୍ ଥିବ, ଆପଣ ସେଇଟାକୁ ଅଫ୍ କରିଦେବେ। କାରଣ ଯଦି ଆପଣମାନେ ସେ ଅପସନ୍କୁ ଅନ୍ କରିଥିବେ, ତାହେଲେ ଆପଣମାନେ ଧୂପରେ ଗଲେ ଆପଣଙ୍କ ବ୍ରାଇଟନେସ୍ଟା ଅଟୋମେଟିକ୍ ବଢ଼ିଯାଏ। ଆଉ ଅଟୋମେଟିକ୍ ବ୍ରାଇଟନେସ୍ ବଢ଼ିଲେ ଆପଣଙ୍କ ମୋବାଇଲର ସ୍କ୍ରିନ୍ଟା ବହୁତ ଗରମ ହୋଇଯାଏ। ସେଥି କାରଣରୁ ଆପଣଙ୍କ ମୋବାଇଲଟା ବହୁତ ଗରମ ହୁଏ। ତାହେଲେ ଏହାକୁ ଅଫ୍ କରିଦେବେ। ଏହାକୁ ଅଫ୍ କରିଦେଲେ ତାପରେ ଆପଣଙ୍କ ନେକ୍ସଟ ସେଟିଂ ରହିଲା ଆପଣଙ୍କ। ଏବେ ନେକ୍ସଟ ସେଟିଂ ହେଲା ଲୋକେସନ୍। ଲୋକେସନ୍ ଉପରେ ଯାଆନ୍ତୁ। ଏଠି ଲୋକେସନ୍ ଅପସନ୍କୁ ଅଫ୍ କରିବେ ନାହିଁ, କାରଣ ଲୋକେସନ୍ ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଏଟାକୁ ଅଫ୍ ନ କରିବେ। ତଳେ ଥିବ ଗୋଟେ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍, ସେ ଅପସନ୍ ଦୁଇଟାକୁ ଆପଣମାନେ ମାତ୍ର ଅଫ୍ କରିଦେବେ। ସେ ଦୁଇଟା ଅପସନ୍କୁ ଆପଣମାନେ ଅଫ୍ କରିଦେବେ। ତାପରେ ଆପଣଙ୍କ ନେକ୍ସଟ ସେଟିଂ ରହିଲା ଆପଣଙ୍କ, ଦେଖନ୍ତୁ, ପହିଲା ତ ଆପଣଙ୍କ ଡେଭଲପର ଅପସନ୍କୁ ଅନ୍ କରିନେବେ। ଡେଭଲପର ଅପସନ୍କୁ ଅନ୍ କଲା ପରେ ଆପଣଙ୍କୁ ତଳେ ଟିକେ ଯିବେ, ଡେଭଲପର ଅପସନ୍ ଉପରେ ଭିତରକୁ ଯିବେ। ତାପରେ ଏଠି ଗଲା ପରେ ଆପଣଙ୍କୁ ଦେଖିବେ ଗୋଟେ ଅପସନ୍ ଆସିବ, ରନିଂ ସର୍ଭିସ୍ ଅପସନ୍ ଗୋଟେ ଦେଖାଯିବ ଆପଣଙ୍କ ସାମ୍ନାରେ। ସେ ରନିଂ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିବେ, ଏଠାରେ ଦେଖିବେ କେଉଁ କେଉଁ ଆପ୍ସ ବ୍ୟାକଗ୍ରାଉଣ୍ଡରେ ରନିଂ ଚାଲୁଛି, ସେସବୁ ଆପ୍ସ ଏଠି ଦେଖାଯିବ। ଯଦି କୌଣସି ଅଜାଣ ସର୍ଭିସ୍ ଚାଲୁଛି ବ୍ୟାକଗ୍ରାଉଣ୍ଡରେ, ତାହେଲେ ସେଟାକୁ କ୍ଲିକ୍ କରି ସେ ବ୍ୟାକଗ୍ରାଉଣ୍ଡ ସର୍ଭିସକୁ ଆପଣମାନେ ଷ୍ଟପ୍ କରିଦେବେ। ସେଠି ଷ୍ଟପ୍ ଅପସନ୍ ଗୋଟେ ଆସିବ, ସେ ଷ୍ଟପ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେତିକି କଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ସ ଚାଲୁଛି, ସେଇଟା ବନ୍ଦ ହେଇଯିବ। ତାପରେ ଆପଣଙ୍କ ନେକ୍ସଟ ସେଟିଂ ରହିଲା, ସେଟା ବି ଡେଭଲପର ଅପସନ୍କୁ ଆସିଯିବେ। ସେଇଟା ଡେଭଲପର ଅପସନ୍ରେ ଅଛି। ଡେଭଲପର ଅପସନ୍ ଉପରେ ଆସନ୍ତୁ। ତାପରେ ଏଠି ଦେଖିବେ, ତଳେ ଟିକେ ସ୍କ୍ରୋଲ୍ କରିବେ, ତଲେ ଅଛି ସେ ସେଟିଂଟା। ତଳେ ଟିକେ ସ୍କ୍ରୋଲ୍ କରିବେ ଆଉ ଏଠି ଦେଖିବେ କି ବ୍ୟାକଗ୍ରାଉଣ୍ଡ ପ୍ରୋସେସର ଲିମିଟ୍ ଅଛି, ସେଟିଂ ଗୋଟେ ଦେଖାଯିବ। ସେ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏହା ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଥିବ ଆପଣଙ୍କ ମୋବାଇଲରେ, ତାହେଲେ ଆପଣଙ୍କୁ ଏହାକୁ ଆଟ୍ ମୋଷ୍ଟ ଏଠି ସେଟ୍ କରିଦେବେ ଆପଣମାନେ। ଏହାଦ୍ୱାରା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କମ୍ ଆପ୍ସ ରନିଂ ହେବ ଆଉ ଫୋନ୍ ଗରମ ହେବାଟା ପ୍ରୋବ୍ଲେମ୍ କମିଯିବ। ଯଦି ଏହି ସେଟିଂ ମାନେ ଆପଣଙ୍କ ମୋବାଇଲରେ କରିଦେବେ, ତାହେଲେ ଆପଣଙ୍କ ଗରମ ହେବା ପ୍ରୋବ୍ଲେମଟା ବହୁତ କମିଯିବ। ଆଉ ଗୋଟେ ମୋଷ୍ଟ ବୋନସ୍ ଟିପ୍ ଗୋଟେ ଅଛି, ଆଉ ଗୋଟେ ଆଡ଼ଭାନ୍ସ ସେଟିଂ ଗୋଟେ କହୁଛି। ୱାଇଫାଇ ସ୍କାନର ଥ୍ରୋଟଲିଂ ଅପସନ୍କୁ ଯାଆନ୍ତୁ, ଏହାକୁ ଅନ୍ କରିଦିଅନ୍ତୁ। ଏହା ଅନ୍ କରିଦେଲେ ଆପଣଙ୍କ ବ୍ୟାଟେରୀ ଡ୍ରେନ୍ଟା କମିଯିବ। ତ ଏହି ସବୁ ସେଟିଂ କରିସାରିଲା ପରେ ଆପଣ ଫୋନ୍କୁ ଗୋଟେ ଥରେ ରିଷ୍ଟାର୍ଟ କରିଦେବେ। ରିଷ୍ଟାର୍ଟ କରିଦେବେ, ତାପରେ ଆପଣଙ୍କ ଫୋନ୍ ବେଶୀ ଗରମ ହେବ ନାହିଁ। ତ ଏତିକି ଥିଲା, ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।